ପୂର୍ଵ ଶତ୍ରୁତା କୁ କେନ୍ଦ୍ର କରି ଘରେ ପଶି ଗଳା କାଟି ହତ୍ୟା। ତୁମୁଡ଼ିବନ୍ଧ ବ୍ଲକ ସିର୍ଲା ପଞ୍ଚାୟତର ଟିଙ୍ଗାଣି ଗ୍ରାମରେ ଏକ ଜଘନ୍ୟ ହତ୍ୟା ଦେଖିବାକୁ ମିଳିଛି। ମଙ୍ଗଳବାର ରାତ୍ର 8 ଘଟିକା ସମୟରେ ନିଜ ଗୃହ ବାରଣ୍ଡାରେ ଶୋଇଥିବା ଅବସ୍ଥାରେ ଘରେ ପଶି ବାବୁରା ମାଝୀ ନାମକ ଏକ ବ୍ୟକ୍ତି ଟିଙ୍ଗାଣି ଗ୍ରାମର ଭକ୍ତି ପାଟମାଝୀ ନାମକ ଏକ ବ୍ୟକ୍ତିଙ୍କୁ ତାଙ୍କ ବଡ଼ ପୁଅଙ୍କ ସମ୍ମୁଖରେ ଏକ ମାରଣା ଅସ୍ତ୍ର ସାହାଯ୍ୟରେ ଗଳା କାଟି ହତ୍ୟା କରିଛନ୍ତି। ସୂଚନା ଅନୁଯାୟୀ ପୂର୍ଵ ଶତ୍ରୁତା କୁ କେନ୍ଦ୍ର କରି ହତ୍ୟା କରାଯାଇଛି। ସୂଚନା ପାଇବା ପରେ ତୁମୁଡ଼ିବନ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେବାର ଜଣାପଡ଼ିଛି। ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।